ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କବିତା ପାଠୋତ୍ସବ। ଆନୁକୂଲ୍ୟ ବାଲାଜୀ ପାଠାଗାର ଅଙ୍ଗାଳୋ। ଅଙ୍ଗାଳୋ ବାଲାଜୀ ପାଠାଗାର ଆନୁକୂଲ୍ୟରେ ଶିଶୁ ଦିବସ ଅବସରରେ ଏକ କବିତା ପାଠୋତ୍ସବ ବିଶିଷ୍ଟ ସ୍ତମ୍ଭକାର ତଥା ଅଖିଳ ଚକ୍ର ଓଡ଼ିଶାର ସାଧାରଣ ସମ୍ପାଦକ ହରେକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠର ସଂଯୋଜନା କରିଥିଲେ ପ୍ରାଧ୍ୟାପକ ଶ୍ରୀକାନ୍ତ ନାୟକ, ଯୁବକବି ଜିତେନ୍ଦ୍ର କୁମାର ବେହେରା, କବି ପ୍ରଦୀପ୍ତ କୁମାର ଦାସ। ସମୀକ୍ଷକ ଭାବେ ଯୋଗ ଦେଇଥିଲେ ଡକ୍ଟର ଶ୍ରୀହରି ଧଳ। ପ୍ରଥମେ ଅଧ୍ୟାପକ ମଣ୍ଟୁ ବଳବନ୍ତ ରାୟ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଥମେ ସଭାପତି ଶ୍ରୀ ପଣ୍ଡା କବି ଓ ଲେଖକମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ କବିତା ମଣିଷର ଆଦ୍ୟ ସ୍ୱର, ଏହା ହୃଦୟ ସ୍ରୋତସ୍ୱିନୀ ଧାରା। କବିତା ମଣିଷ ମନକୁ ସବୁବେଳେ ଆନ୍ଦୋଳିତ କରିଆସିଛି, ମଣିଷ ଜୀବନ ଯନ୍ତ୍ରଣାକୁ ସମ୍ବେଦନଶୀଳ କରିଥାଏ। ଉର୍ଦ୍ଧ୍ୱ ଚେତନାରୁ କବିତା ସବୁବେଳେ ଝଙ୍କୃତ ହୁଏ ବୋଲି ସେ ଉଦ୍ବୋଧନରେ କବିମାନଙ୍କୁ କହିଥିଲେ। ଏହାପରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ବହୁ କବି ସେମାନଙ୍କର କବିତା ପାଠ କରିଥିଲେ। ଶେଷରେ କବି ଡକ୍ଟର ଶ୍ରୀହରି ଧଳ କବିତା ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ବରିଷ୍ଠ ଲେଖକ, ସଂଗଠକ ଓ ପାଠାଗାରର ସଦସ୍ୟ ପ୍ରବୋଧ କୁମାର ସାମଲ ଏବଂ ରବି ପ୍ରସାଦ ସାମଲ କବିତା ପାଠ ଅବସରରେ ସେ ଅନୁଷ୍ଠାନ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନ ସାମ୍ବତ୍ସରିକ ଉତ୍ସବଟି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କୁମରବର ଦାସ ମୁଖ୍ୟ ବକ୍ତା ଭାବେ ଏବଂ ଡକ୍ଟର ଶ୍ରୀହରି ଧଳ ଓ ପ୍ରାଧ୍ୟାପକ ପ୍ରସନ୍ନ କୁମାର ରାଉତ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ବ୍ରହ୍ମାନନ୍ଦ ସାମଲ ଏଥିରେ ସଭାପତିତ୍ୱ କରିଥିଲେ।
ଆସ ଆମେ ଲେଖିବା କବିତା, ଆସ ଆମେ ଲେଖିବା କବିତା, ଯାହାକୁ ପାଠ କରି ଖୋଲିଯିବ ସ୍ୱାର୍ଥର ଅନ୍ଧ ପୁଟୁଳି, ଯାହାକୁ ପାଠ କରି ଖୋଲିଯିବ ସ୍ୱାର୍ଥର ଅନ୍ଧ ପୁଟୁଳି, ଆଖି ବୁଜି ଶଗଡ଼ ଗୁଳାର ଚିହ୍ନକୁ, ଆଖି ବୁଜି ଶଗଡ଼ ଗୁଳାର ଚିହ୍ନକୁ ଅନୁସରୁଥିବା ସ୍ୱାର୍ଥାନ୍ଧ ମଣିଷ ଆଖିରୁ, ଆଖି ବୁଜି ଶଗଡ଼ ଗୁଳାର ଚିହ୍ନକୁ ଅନୁସରୁଥିବା ସ୍ୱାର୍ଥାନ୍ଧ ମଣିଷ ଆଖିରୁ। ଆସ ଆମେ ଲେଖିବା କବିତା, ଆସ ଆମେ ଲେଖିବା କବିତା, ଯାହାର ଉଚ୍ଚାରଣରେ ଦୂରେଇଯିବ ବାରୁଦ ଗନ୍ଧ, ଯାହାର ଉଚ୍ଚାରଣରେ ଦୂରେଇଯିବ ବାରୁଦ ଗନ୍ଧ, ଗୁଳିର ବର୍ଷାରେ ଭିଜୁଥିବା, ଗୁଳିର ବର୍ଷାରେ ଭିଜୁଥିବା ଅହଙ୍କାରୀ ମଣିଷର ଦୂଷିତ ମନରୁ, ଅହଙ୍କାରୀ ମଣିଷର ଦୂଷିତ ମନରୁ। ଆସ ଆମେ ଲେଖିବା କବିତା, ଆସ ଆମେ ଲେଖିବା କବିତା, ଯାହାର ଉର୍ଦ୍ଧ୍ୱ ଆହ୍ୱାନରେ ଫେରାର ହୋଇଯିବ ହିଂସା ଈର୍ଷା ଜୀବନର ବିଧାନରୁ, ଜୀବନ।
ବାଜେ ସାହାନାଇ କାହିଁ ଚିତା ଜଳେ, କିଏ ହଜେ କାହା ସପନରେ, କିଏ ଖୋଜେ କାରେ ଗୋପନରେ, କିଏ ହଜେ କାହା ସପନରେ, କିଏ ଖୋଜେ କାରେ ଗୋପନରେ, କାହିଁ ପ୍ରିୟା ହସେ କାହିଁ ପ୍ରିୟା ଝରେ, ଖରା ଅଭିସାରେ ଝରା ବିରହରେ। କିଏ ହଜେ କାହା ସପନରେ, କିଏ ଖୋଜେ କାରେ ଗୋପନରେ, କାହିଁ ପ୍ରିୟା ହସେ କାହିଁ ପ୍ରିୟା ଝରେ, ଖରା ଅଭିସାରେ ଝରା ବିରହରେ। ଦୀପ ଜଳେ କାହା ଅନ୍ତପୁରେ, ଚାହିଁ ବସେ କିଏ ଅନ୍ଧକାରେ। ଦୀପ ଜଳେ କାହା ଅନ୍ତପୁରେ, ଲୁହ ଢାଳେ କିଏ ଅନ୍ଧକାରେ, କାହିଁ ଫୁଲ ହସେ କାହିଁ ଫୁଲ ଝରେ, କାହା
ତାର ପରିବେଶଟା କ'ଣ ହୁଏ ଆଉ କେମିତି ସେ ପରିବେଶ ସୃଷ୍ଟି ହୁଏ, ସେଇଟା ହିଁ ଲେଖାଯାଇଛି ଏ କବିତାର। ଛଖଣ୍ଡ କାଠ ପାଇଁ ଏତେ ଯାତରା, ପଞ୍ଚଭୂତେ ଲୀନ ହେବ ଶରୀର ପରା। ଛଖଣ୍ଡ କାଠ ପାଇଁ ଏତେ ଯାତରା, ପଞ୍ଚଭୂତେ ଲୀନ ହେବ।
ପ୍ରସଙ୍ଗରେ କେଜାଣି ଶୀଘ୍ର ଆସେ ଗୀତ ବସେ କାନ୍ତକାନ୍ତର ଆଖି ଭିତରେ ଛାଇ ରଖେ।
କେମିତିକା ହଳଦୀ ବସନ୍ତରେ କେଜାଣି ଶୀତରେ ଆସେ, ଗୀତ ବସେ, କାଚ କାନ୍ଥର ଆଖି ଭିତରେ ସାଇତି ରଖେ ଅତୀତ। ମୋ ବସାଘର ପାଖ ଆମ୍ବ ଗଛ ଡାଳରେ ଯିଏ ବସାଟିଏ ବାନ୍ଧିଥିଲା, କୁହୁ କୁହୁ ତାନରେ ଫାଟି ପଡୁଥିଲା ଆକାଶ, ମୋର ପରିଚିତ ଫୁଲ ବଗିଚା ଫୁଲେଇ ନଈ।
ମୁଁ ଜନ୍ମ ନେବା ସମୟରେ ମୋ ବୋଉ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ, ମୁଁ ଜନ୍ମ ନେବା ସମୟରେ ମୋ ବୋଉ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ, ମାନବ ରୂପୀ ଈଶ୍ୱର କାଳେ ବନି ଯାଇଥିଲେ ଅସୁର, ମାନବ ରୂପୀ ଈଶ୍ୱର କାଳେ ବନି ଯାଇଥିଲେ ଅସୁର, ଆଉ ଦାବି କରିଥିଲେ କିଛି ଟଙ୍କା, ଆଉ ଦାବି କରିଥିଲେ କିଛି ଟଙ୍କା, ଯାହାକୁ ମୋ ବାପା ଉଧାର ଆଣିଦେଲେ ଓ ପ୍ରତି ବଦଳରେ ମୁଁ ଜନ୍ମ ନେଲି।
ଅପ୍ରାଣିତ ଅଡ଼ଇ କେତେ କୁସୁମ ଝରି ଲାଗଇ ଯେବେ ବାଆ, ଏହି ମୋ ଟିକି ଗାଁରେ, ଏହି ମୋ ଟିକି ଗାଁ। ବରଷା ଦିନ କି ମନୋରମ ଆସଇ ଯେବେ ମାଡ଼ି, ବରଷାର ସେ ମଧୁର ଗୀତେ ମନ ମୋ ଯାଏ ବୁଡ଼ି। ପହିଲି ମେଘେ ଉଛୁଳି ପଡ଼େ ଖାଲ ଖମ୍ବ ଓ ବାଡ଼ି, ବରଷା ଜଳ ଲାଗିଲେ ଦେହେ ମନ ମୋ ଯାଏ। ବରଷା ଦିନେ ସୁନ୍ଦର ଦିଶେ ଆମରି ଏଇ ଗାଁ।
ଦିୱାଲି ଓ ରମଜାନ, ବୈଶାଖୀ, ହୋଲି ପାଳିବା ହୋଇ ଆମେ ଏକ ମନ। ମାନବିକତା ହିଁ ଧର୍ମ, ବୁଝିବା ଏହାର ମର୍ମ। ଆମେ ପରା ଗୋଟିଏ ମାର ସନ୍ତାନ, ମତ ସିନା ଭିନ୍ନ, ଆମ ରକତ ସମାନ। ମନ୍ଦିର।
କର୍ତ୍ତବ୍ୟ ମାନବ ଅକୁଣ୍ଠିତ ଚିତ୍ତେ ପ୍ରଦତ୍ତ କରେ ନୟନ। କ୍ଳେଶ ଦୃଷ୍ଟି ନୁହେଁ ଅଦୃଶ୍ୟ ନୟନ କରିଥିବା ଆମେ ଦାନ। ମୃଦୁ କରେ ଆମ ନୟନ ଦୁଇଟି।
କାଳିଆ ଠାକୁରେ ହୋ, ବଡ଼ ଦାଣ୍ଡେ ବିଜେ କରୁ ନିଜେ ନିଜେ ଭକତ ଉଦ୍ଧାର ପାଇଁ। କାଳିଆ ଠାକୁରେ ହୋ, ବଡ଼ ଦାଣ୍ଡେ ବିଜେ କରୁ ନିଜେ ନିଜେ ଭକତ ଉଦ୍ଧାର।
ମାଗିନି ପାଉଣା କେବେ, ନିଜକୁ ନିଃଶେଷ କରି ବିତରିଛି ସବୁ। ମାଗିନି ପାଉଣା କେବେ, ନିଜକୁ ନିଃଶେଷ କରି ବିତରିଛି ସବୁ। ଏ ଜୀବନ କଦୁମୟ କରିବା।
ହେ ଜଗତ ଜନନୀ, ଅଭୟା ଦାୟିନୀ ମା, ତୁମେ ଜଗତ ସାହା ଭରସା। ହେ ପୁରୁଷ ସମାଜ, କାମାନ୍ଧତାରେ ଜଡ଼ିତ, ଚିହ୍ନିବାକୁ ନା ନାରୀ ଜାତିକୁ।
କବିତାର ଶ୍ରେଷ୍ଠ ଲେକ୍ଚର୍ସ। ତେଣୁ କବିତା ଭଲ କବିତା ବା ମନ୍ଦ କବିତା ଯେ ଏମିତି କାହାକୁ ବାଛ ବିଚାର କରିବା ସପକ୍ଷରେ ମୁଁ ମୋଟେ ନୁହେଁ। ଗୋଟିଏ ଛୋଟିଆ ଏ କାହାଣୀରେ ଏ କଥାଟି ମୁଁ କହିବାକୁ ଯାଉଛି ଯେ ଥରେ ଏଇଭଳି ଗୋଟେ କବି ସଭା ହେଉଥାଏ। ଏଇ କବି ସଭାରେ ଜଣେ ବଡ଼ କବି ଆସିଥାନ୍ତି, ଯାହାକୁ ଆମେ କହୁଛନ୍ତି ବଡ଼ କବି, ବିଶିଷ୍ଟ କବି ବୋଲି କହୁଛନ୍ତି, ସେଇଭଳି ଜଣେ କବି ଆସିଥାନ୍ତି ଏବଂ ସେଇ କବିତା ସଭାରେ ଆଉ ଗୋଟେ ଝିଅ ଆସିଥାଏ, ଯେ ନୂଆ ଏଇଭଳି ଛୋଟିଆ ଝିଅଟିଏ ଯେ କବିତା ପଢ଼ିବା ପାଇଁ ସେ ମଧ୍ୟ ଆସିଥାଏ। ଏଣୁ ସେ ସେଇ କବି ସଭାରେ ବସିଛି। ସେ କବିଙ୍କ ପାଖରେ, ବଡ଼ କବି କହୁଥିବା କବିଙ୍କ ପାଖରେ ସେଇ ଝିଅଟି ବସିଛି ଏବଂ ସେ ତାଙ୍କୁ କହୁଛି ଯେ ଆପଣଙ୍କର କବିତା ମୁଁ ବହୁତ ପଢ଼ିଛି, ଆପଣଙ୍କ କବିତା ଦ୍ୱାରା ମୁଁ ବହୁ ଅନୁପ୍ରାଣିତ ହେଇଛି, ଏଣୁ ଆପଣ ମୋ ପାଇଁ ଗୋଟିଏ କବିତା ଲେଖିବେ।